ଖୋର୍ଦ୍ଧା ଦୁବୁସାହି ପଞ୍ଚାୟତ ଜୟମଙ୍ଗଳା ଗାଁ ଲୋକଙ୍କର ରାସ୍ତାରୋକ। 57 ନମ୍ବର ଜାତୀୟ ରାଜପଥକୁ ଗ୍ରାମବାସୀମାନେ ଅବରୋଧ କରିଥିଲେ। ଇଡ୍କୋ ବେଆଇନ ଭାବେ କରୁଥିବା ଶିଳ୍ପ ପ୍ରତିଷ୍ଠାନ ବନ୍ଦ କରିବା, ସାରୁଆ ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା କମ୍ପାନୀମାନଙ୍କ ପ୍ରଦୂଷଣ ମୁକ୍ତ କରିବା ପ୍ରତିବାଦ କରି ରାସ୍ତା ଅବରୋଧ କରାଯାଇଥିଲା। ଏଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। 2 ଘଣ୍ଟା ରାସ୍ତାରୋକ କରିବା ପରେ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା ମଧ୍ୟ କରିଥିଲେ। ତା ସହ ଦାବିଗୁଡ଼ିକ ଉପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସାରୁ ଇଣ୍ଡଷ୍ଟ୍ରିଆଲ ଷ୍ଟଡି ହେଇଛି, ଯାହାର ପ୍ରଦୂଷଣ ସାର୍ ଆମେମାନେ କହିବାକୁ ଦୁଃଖର ସହିତ।
ଜଙ୍ଗଲ ଜମି, ଶ୍ମଶାନ, ଗୋଚର ଭୂମି ସବୁ କ୍ଷତି ଘଟୁଛି। ଆଉ ଯେଉଁ କମ୍ପାନୀ ଗୁଡ଼ିକ ବିଗତ ଦିନେ ଯେଉଁ ଗଢ଼ି ଉଠିଛି ସବୁ ସାରୁଆ ଶିଳ୍ପାଞ୍ଚଳରେ, ତାର ଯେଉଁ ପ୍ରଦୂଷଣ ହେଉଛି, ସେଥିରେ ଆମେମାନେ ବହୁତ ତ୍ରାହି ତ୍ରାହି ଡାକି ଅତିଷ୍ଠ ହେଇଗଲୁଣୁ।
ଆମର ଦାବି ହେଉଛି, ଦୀର୍ଘ ଦିନ ହେଲା ଜୟମଙ୍ଗଳ ଗାଁ ପ୍ରଦୂଷଣରେ ପୁରା ପ୍ରତାରିତ ହୋଇସାରିଲାଣି। ସରକାର ପୁଣି ଆହୁରି ଶିଳ୍ପାନୁଷ୍ଠାନ କରିବା ପାଇଁକି ବାଧ୍ୟ କରିସାରିଲେଣି। ଜୟମଙ୍ଗଳବାସୀଙ୍କୁ ବାରମ୍ବାର ହଇରାଣ କଲେଣି। ବାସସ୍ଥାନ ଜମି ଲୋକଙ୍କ ପାଇଁ ନାହିଁ। ପ୍ରତ୍ୟେକ ଲୋକକୁ 100 ଡିସମିଲ ଲେଖା ଜାଗା ଯୋଗାଇଛନ୍ତି ପ୍ରତ୍ୟେକ ପରିବାରକୁ। ବାକି ପ୍ରଦୂଷଣ ମୁକ୍ତ କରନ୍ତୁ।
ଜଙ୍ଗଲ ଜମି ରହିବ। ଆମର ଯେତେ ଗୁଡ଼ିଏ ଅଛି ସରକାରୀ ଜମି, ସେ ଜମି ତକ ଯେମିତି ଲୋକମାନେ ପାଇବେ, କାରଣ ଏମାନଙ୍କ ପରିବାର ବଢ଼ିଗଲାଣି। ଗୋଟେ ଗୋଟେ ଘରେ 5ଟା ପରିବାର, ରହିବା ପାଇଁ ଜାଗା ନାହିଁ, ଶୋଇବା ପାଇଁ ଜାଗା ନାହିଁ। ସେ ଜମି ଯେତେ ଗୋଚର ଜମି ଅଛି ଲୋକମାନଙ୍କୁ ବାଣ୍ଟି ଦିଆଯାଉ।